ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଲା ପୋଲିସ। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ମସଜିଦ୍ ଗଳିରୁ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ ହୋଇଛନ୍ତି। ଦୁଇ ବେପାରୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ଟିମ୍ ମସଜିଦ୍ ଗଳିରେ ଚଢ଼ାଉ କରିଥିଲେ। ଫଳରେ ସେଠାରୁ 82 ଗ୍ରାମର ବ୍ରାଉନସୁଗାର ସହିତ 14,800 ଟଙ୍କା ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଗିରଫ ମହିଳା ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ 2017 ମସିହା ଓ 2020 ମସିହାରେ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ସେପଟେ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଅଧିକ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ସନ୍ଧ୍ୟା ସମୟରେ ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନସୁଗାର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ that ଆମର ଆଇଆଇସି ସହଦେବଖୁଣ୍ଟା ଆଉ ସିଟି ଡିଏସ୍ପି ଗୋଟେ କମ୍ବାଇଣ୍ଡ ଟିମ୍ ବନେଇଲେ। ଦୁଇଟା ଟିମ୍ ମସଜିଦ ଗଲି ଯେଉଁଟା ଅଛି ତାର ଦି ସାଇଡ଼ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍ ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ, ଆଉ ଜଣେ ମେଲ୍ ଯାହାର ଏବେ ବୟସ 45 ଇୟର୍ସ ଓଲ୍ଡ ହେବ। ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନସୁଗାର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 8 ଲକ୍ଷ ହେବ। ତାଙ୍କର ପୋଜିସନରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆଡ଼ିସନାଲ ଇନଫର୍ମେସନ୍ ଏତିକି ଦେବାକୁ ଚାହିଁବି କି ଏଇ ଯେଉଁ ଫିମେଲ୍ ଜଣେ ଅଛନ୍ତି, ସିଏ ହାବିଚୁଆଲ ସେଲର, ଏଇ ଏରିଆର ବିଲଙ୍ଗ କରୁଛନ୍ତି। କାଫି ଦିନରୁ କୌଣସି ଆକ୍ଟିଭିଟି ତାଙ୍କର ନଜରରେ ଆସିନଥିଲା, ବଟ୍ ଭେରି ରିସେଣ୍ଟଲି ଅଗେନ୍ ସେ ଆକ୍ଟିଭ ମୋଡ଼ରେ ଦିଶିଲେ। ତାଙ୍କର ପ୍ରିଭିୟସଲି ସହଦେବଖୁଣ୍ଟା ଥାନାରେ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର ହେଇଛି। 2017ର ଗୋଟେ କେସ୍ ଅଛି, 2020ର ଗୋଟେ କେସ୍ ଅଛି। ତାପରେ ଅଲମୋଷ୍ଟ କିଛି ଆକ୍ଟିଭିଟି ଦିଶୁନଥିଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।